ବାଲେଶ୍ୱର ଜିଲ୍ଲା ନୟାଖଣ୍ଡି ପଞ୍ଚାୟତ କଡ଼ମିଆ ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନଶିକ୍ଷୟିତ୍ରୀଙ୍କ ନାମରେ ଘୋଟାଲା ଅଭିଯୋଗ। ଅବସରପ୍ରାପ୍ତ ପ୍ରଧାନଶିକ୍ଷୟତ୍ରୀ ଜୟନ୍ତୀ କଅଁର ନିଜ ଗାଁରେ 32 ବର୍ଷ ଶିକ୍ଷକତା କରିଥିବା ବେଳେ ସ୍କୁଲର ଚେୟାରମ୍ୟାନଙ୍କ ଜାଲ ଦସ୍ତଖତ କରି ଟଙ୍କା ଉଠାଇଥିଲେ। ଅବସର ପରେ ଅନ୍ୟ ଜଣେ ଶିକ୍ଷକ ଦାୟିତ୍ୱ ନେବା ପରେ ଏହି ଘଟଣା ଏସ୍ଏମ୍ସି କମିଟି ନଜରକୁ ଆସିଥିଲା। ଚେୟାରମ୍ୟାନ୍ ଦସ୍ତଖତ କରିନଥିବା ବେଳେ ବିଭିନ୍ନ କାର୍ଯ୍ୟର ଜାଲ ବିଲ୍ ଏବଂ ଅନ୍ୟ କିଛି କାଗଜପତ୍ରରେ ଜାଲ ଦସ୍ତଖତ କରି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଟଙ୍କା ହେରଫେର କରିଥିବା ଜଣାପଡ଼ିଥିଲା। ଏକଥା କମିଟି ଏବଂ ଗାଁ ଲୋକ ଜାଣିବା ପରେ ଶିକ୍ଷା ବିଭାଗକୁ ଜଣାଇଥିଲେ। ତେଣୁ ଶିକ୍ଷା ବିଭାଗର ଅଧିକାରୀଙ୍କ ନିର୍ଦ୍ଦେଶରେ ୫ ଜଣିଆ ଟିମ୍ କିଛିଦିନ ପୂର୍ବରୁ ସ୍କୁଲରେ ପହଞ୍ଚି ତଦନ୍ତ କରିଥିଲା ବେଳେ ଆଜି ପୁଣି ସେହି ୫ ଜଣିଆ ଟିମ୍ ପହଞ୍ଚି ତଦନ୍ତ କରିଛି। ସ୍କୁଲରେ ପିଲାଙ୍କ ପାଇଁ ଖେଳ ଉପକରଣ, ମୋ ସ୍କୁଲ ଅଭିଯାନରେ ଟଙ୍କା, ଅନ୍ୟ ସରକାରୀ ସହାୟତା, ମଧ୍ୟାହ୍ନ ଭୋଜନ ଚାଉଳରେ ଅନେକ ଘୋଟାଲା ହୋଇଛି। ସରକାରଙ୍କ PFMS ମାଧ୍ୟମରେ ଗୋଟିଏ ବର୍ଷ ଜାଲ ଦସ୍ତଖତ କରି ଟଙ୍କା ଉଠାଇଥିଲେ। ପରେ ସରକାର ଡିଜି ଗଭର୍ଣ୍ଣମେଣ୍ଟରେ ଚେୟାରମ୍ୟାନଙ୍କ ନମ୍ବର ନ ଦେଇ ତାଙ୍କ ନିଜ ନମ୍ବର ଦେଇ OTP ମାଧ୍ୟମରେ ଟଙ୍କା ଉଠାଇଥିଲେ। ସ୍କୁଲରେ ଆବଶ୍ୟକ ପାଇଁ ପ୍ରଧାନ ଶିକ୍ଷକ ବଳରାମ ଦାସ ଟଙ୍କା ଉଠାଇବା ପାଇଁ OTP ପଠାଇବା ପରେ ଚେୟାରମ୍ୟାନଙ୍କ ନିକଟକୁ ଯାଇନଥିଲା। ତେଣୁ ତାଙ୍କର ଅଧିକ ସନ୍ଦେହ ଉପୁଜିଥିଲା। ଜାଲ ଦସ୍ତଖତ ଓ ଟଙ୍କା ହେରଫେର କରିଥିବା ଅଭିଯୋଗରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ମୋ ନାଁ ହେଉଛି ଭକ୍ତିକାନ୍ତ ରାଉତ, କଡ଼ିମାର ଜଣେ ସଦସ୍ୟ। ଆମେ ତ ଆଗରୁ ଜାଣିନଥିଲୁ, ଏବେ ଦେବେନ୍ଦ୍ର ସହ ଆଲୋଚନା ପରେ ପ୍ଲସ୍ ତାର କାଗଜପତ୍ର ଆମକୁ ସଠିକ୍ ଦେଖାଇଲା ପରେ ଆମ ପାଖକୁ ଆମେ ସେଇଠୁ ଜାଣିପାରିଲୁ। ଜାଣିପାରିଲା ପରେ ବହୁତ ତଦନ୍ତ କଲା ପରେ ତା ଭିତରେ ଦେଖିଲୁ ଯେ ବହୁତ ଫରକ ପଡ଼ିଛି। ସ୍କୁଲର ଫର୍ଜୁରୀ କାଗଜପତ୍ର କରି କାମ ସୁଦ ହେଇନାହିଁ। ବର୍ଷକୁ ବର୍ଷ ଯେତିକି ପଇସା ଆସେ ସ୍କୁଲ, ସେ ବିଲକୁଲ କାମ ନ କରି ଫର୍ଜୁରୀର ପଇସା ଉଠେଇଛି। ଯାହାକି ଏବେ ବି ସୁଦ୍ଧା ଯେଉଁ ସାର୍ ମାନେ ଆସିଛନ୍ତି ତଦନ୍ତ କରିବା ପାଇଁ, କିନ୍ତୁ ଆମେମାନେ ଚିନ୍ତାଧାରା କରୁଛୁ ଯେ ଆମକୁ ବର୍ଷକୁ କେତେ ପଇସା ଆସିଲା ଗଭର୍ଣ୍ଣମେଣ୍ଟରୁ, ଆମର କାମ କ'ଣ ହେଇଛି ଆମକୁ ଦେଖାଯାଉ। କିନ୍ତୁ ସେ ବାବଦରେ ନ ଦେଖେଇ ସିଏ କାଗଜପତ୍ର ବାହାନାରେ ଖାଲି କଥାବାର୍ତ୍ତା କରୁଛନ୍ତି ଆମକୁ। କିନ୍ତୁ ସାଟିସ୍ଫାଏ ହେଲା ଭଳିଆ ଆମର ଜନସାଧାରଣ ଆମେ ନୁହଁ। ୟା ପାଇଁ ଆଗକୁ ଫେର ଆମେ ପଦକ୍ଷେପ ନେବୁ।
ଜଗବନ୍ଧୁ ବେଶ୍ରା, କୁପାରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର HM। ତ
ଆଜି ଯୋଉ ଆସିଥିଲେ ଇନକ୍ୱାରି କରିବା ପାଇଁ, ଯୋଉ ହେଡମାଷ୍ଟର ବିରୁଦ୍ଧରେ ଅନିୟମିତତା ନେଇ, କଣ ସାର୍ ଦେଖିଲେ କଣ?
ଆମେ ତ ଯାହା କାଗଜ ଯେତିକି ଆମର ହାୟର ଅଥରିଟି DO sir ଆମକୁ ନୋଟିସ୍ କରିଥିଲେ ବା ଲେଟର କରିଥିଲେ, ସେଇଭଳି ଆମେ ବର୍ତ୍ତମାନ ଇନ୍ସପେକ୍ସନ କରୁଛନ୍ତି। ତ ଇନ୍ସପେକ୍ସନ ଚାଲିଛି, ଆଉ ଆପଣଙ୍କର ସମ୍ପୂର୍ଣ୍ଣ ହେଇନାହିଁ, ଇନ୍ସପେକ୍ସନ ପ୍ରକ୍ରିୟା ଚାଲିଛି। ସମ୍ପୂର୍ଣ୍ଣ ହେଲେ ଆମେ DO ସାର୍ଙ୍କୁ ରିପୋର୍ଟଟି ଦେଇଦେବୁ। ଆପଣମାନେ DO ସାର୍ଙ୍କ ପାଖରୁ ସମସ୍ତ ତଥ୍ୟ ପାଇଯିବେ।
ପ୍ରାଇମେରୀ ଇନକ୍ୱାରି କିଛି ଆଭାସ?
ପ୍ରାଇମେରୀ ଇନକ୍ୱାରି ବର୍ତ୍ତମାନ ତ ସାର୍ ଆମେ ଚାଲିଛି, ଇନକ୍ୱାରି ଚାଲିଛି। ତେଣୁ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଆମେ ମାନେ ସରିନାହିଁ ଯେହେତୁ ଏଇଟା ଦେବାଟା ଆମ ପାଇଁ ବି ଠିକ୍ ହେବନି। ସରିଗଲେ ଆପଣମାନେ ଆମେ BO ସାର୍ଙ୍କୁ ବି ଦେଇଦେବୁ, DO ସାର୍ଙ୍କୁ ବି ଦେଇଦେବୁ, ତ ଆପଣମାନେ ସେଇଠୁ କଲେକ୍ସନ କରିଦେବେ। ଧନ୍ୟବାଦ।
କଣ କଣ ଅଭିଯୋଗ ପାଇଁ ଆସିଥିଲେ? କଣ କଣ ଅଭିଯୋଗ ହେଇଥିଲା? ଆପଣ କୋଉ କୋଉ ଆଧାରରେ ବର୍ତ୍ତମାନ କାଗଜପତ୍ର ଯାଞ୍ଚ ଚାଲିଛି?
ବର୍ତ୍ତମାନ ତାଙ୍କର ଯୋଉ ଦେଇଥିଲେ ଆପଣଙ୍କର ଦେବେନ୍ଦ୍ର ବାବୁ ଯେ SMC chairperson ମହୋଦୟ, ଯେ ଆପଣଙ୍କର ମିସଆପ୍ରୋପ୍ରିଏସନ ହେଇଛି, ଆପଣଙ୍କର ଡିଜି ଗଭ୍ଟର ପଇସା, PFMSର ପଇସା ଟଙ୍କା, ଆଉ ମୋ ସ୍କୁଲ ଅଭିଯାନ ତ ଏବେ ଚାଲିଛି। ତ ଆମେ ତାକୁ ଦେଖି ସାରିଛୁ, ଇନକ୍ୱାରି କରିଛୁ ଏବଂ ବର୍ତ୍ତମାନ ଚାଲିଛି ଯେହେତୁ, ଆପଣ ସରିଗଲା ପରେ ଆମେ ତାକୁ BO ସାର୍ଙ୍କୁ ଦେଇଦେବୁ ରିପୋର୍ଟ, DO ସାର୍ଙ୍କୁ ଦେଇଦେବୁ ରିପୋର୍ଟ, ଆପଣମାନେ ପାଇଯିବେ।
ଗଡ଼ି ସ୍ୱାଇଁ। ଆଉ ମୋ ସ୍କୁଲ ଯୋଜନାର ମୁଁ ଜଣେ ମେମ୍ବର। ଆଉ ଯେତେବେଳେ ମୋ ସ୍କୁଲ ଯୋଜନାର ଟଙ୍କା ଆସିଲା, ଦିଦି ଆମର ମିଟିଂ ଡାକିଥିଲେ ଆଉ ଆମେ ଆସିଥିଲୁ। ସେ କହିଲେ ଯେ 18,000 ଟଙ୍କା ଆସିଛି, ସେ 18,000 ଟଙ୍କାର ଖେଳନା ଜିନିଷ କେବଳ କିଣାଯିବ। ତେଣୁ କ'ଣ କିଣାଯିବ ଗୋଟେ ପ୍ରସ୍ତାବ ଦିଅ। ତେଣୁ ଆମେ ତାକୁ ଝୁଲି କିଣିବା ପାଇଁ ପ୍ରସ୍ତାବ ଦେଇଥିଲୁ। ସେ ଝୁଲିଟା କିଣିଲେ, କିନ୍ତୁ କିଣି ସାରିଲା ପରେ ଆଉ ଆମକୁ ସେ ହିସାବ ଦେଖେଇନାହାନ୍ତି କି କହିନାହାନ୍ତି, ଆଉ କିଛି କହିନାହାନ୍ତି। କେବଳ ଆମେ ଶୁଣୁଛୁ ଯେ ସେ ଝୁଲିଟାର 14,000 ଟଙ୍କା ଖର୍ଚ୍ଚ ହେଇଛି, 18,000 ଟଙ୍କା ଉଠେଇଦେଲେ, 14,000 ଟଙ୍କା ଖର୍ଚ୍ଚ ହେଇଛି। ଏଇ କଥା ସେ ପ୍ରଥମେ ଆମେ ଜାଣିପାରିଲୁ। ଏବେ ଶୁଣୁଛୁ ଯେ ସେଟା 54,000 ଟଙ୍କା ସେ ବିଲ୍ ଉଠେଇଛନ୍ତି। ତେଣୁ ସେ 54,000 ଟଙ୍କାର କ'ଣ ଜିନିଷ କିଣିଲେ, କ'ଣ କଲେ, ସେଇ ସବୁ ଜିନିଷ କିଛି ନାହିଁ।
କିଏ ସେ? କିଏ?
ସେ ଦିଦି।
ଦିଦି ନାଁ କଣ?
ହଁ, ସେଟା ହେଉଛି ଜୟନ୍ତୀ କୁଅଁର।
ସେତେବେଳେ ସେ ହେଡ଼ମିଷ୍ଟର ଚାର୍ଜରେ ଥିଲେ। ଆଉ ସିଏ ତ 54,000 ଟଙ୍କା ଉଠେଇଛନ୍ତି, କ'ଣ ଉଠେଇକି କ'ଣ କଲା ସେଇ ସବୁ ବିଷୟରେ ଆମକୁ କିଛି ଜଣା ନାହିଁ।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେଇଟା ସନ୍ଦେହ ଭିତରେ ରହିଛି, ଆମକୁ କାହିଁକି ଜଣେଇଲେ ନାହିଁ, କ'ଣ ସେଇଟା ବୋଧେ ହେରଫେର ହେଇଛି ସେ ଟଙ୍କାଟା। ତେଣୁ ତାର କୌଣସି ଜିନିଷ ନାହିଁ, କେବଳ ଦୁଇଟା ଛାଡ଼ିଦେଲା ପରେ ଆଉ ଖେଳନା ଜିନିଷ କିଛି ନାହିଁ। ତେଣୁ ସିଏ କେଉଁ ଖର୍ଚ୍ଚଟା କଲେ ଆମେ ସେଇଟା ସନ୍ଦେହ ଭିତରେ ରହିଲା। ସେଇଥିପାଇଁ ଆମର ଅଭିଯୋଗଟା ହେଉଛି ଏଇଆ ଯେ ସେ ଟଙ୍କାଟା କିଛି ହେରଫେର ହେଇଛି।
Bureau report, Abhay news Odisha.